ତୁ ଏସବୁ ପୁରୁଣା କଥା କ'ଣ ପାଇଁ ଉଠଉଛୁ? ଚୁପ୍ ରହନା।
ଉପାସନା, ଉପାସନା, ତମେ ଏବେ ଜାଣିନ, ଆମେ ଏବେ ଖୁସି ଅଛୁ। ଆମେ ତ ସମସ୍ତେ ମିଳିମିଶି ଖାଇଛୁ।
ଏକଥା ଯଦି ସତ, ତାହେଲେ ଏକା ଅପାର ଦେହ ଖରାପ କ'ଣ ପାଇଁ ହେଲା? ତମେ ମାନେ ସମସ୍ତେ ବି ତ ସେମ୍ ଖାଇବା ଖାଇଥିଲ ନା? ତାହେଲେ ତମମାନଙ୍କର କାହାର କିଛି କ'ଣ ପାଇଁ ହେଲାନି?
ଉପାସନା, ଏସବୁ ବନ୍ଦ କର କହୁଛି। ଅର୍ଚ୍ଚନା ଏବେ ମା ହେବାକୁ ଯାଉଛନ୍ତି। ଏମିତି ଅବସ୍ଥାରେ ଟିକେ ବାନ୍ତି ହେବା କି ଟିକେ ଦେହ ଖରାପ ହେବା ସାଧାରଣ କଥା। ଆମ ଘରେ ଏଠି କିଏ କେମିତି ସମସ୍ତେ ଜାଣିଛନ୍ତି। ଉପାସନା, ତମେ ମୋ ବୋଉକୁ ଏମିତି ଦୋଷ ଦେଇପାରିବନି।
ତମେ ତମ ବୋଉଙ୍କୁ ଏତେ ସପୋର୍ଟ କ'ଣ ପାଇଁ କରୁଛ ଦେବ ଭାଇ? ତମେ ବି ଭଲସେ ଜାଣିଛ ତମ ବୋଉ ଅପାର ଜୀବନକୁ ନଷ୍ଟ କରିବା ପାଇଁ କେତେ ତଳକୁ ଖସି ପାରନ୍ତି।
ଉପାସନା, ମୁଁ ତମକୁ ସେତେବେଳଠୁ ବୁଝଉଛି, ତାପରେ ବି ତମେ ବୋଉକୁ ଇଆଡ଼ୁ ସିଆଡ଼ୁ କହୁଛ। କ୍ଷମା ମାଗ ବୋଉକୁ, କ୍ଷମା ମାଗ ଉପାସନା। ତମେ ଦେଖୁଛ କ'ଣ ଉପାସନା? ମୁଁ କହିଲି ନା କ୍ଷମା ମାଗ।
ଉପୁ, ତୁ ଭୁଲ କହିଛୁ। କିଛି ନ ବୁଝି ନ ସୁଝି ତୋର ବୋଉଙ୍କୁ ଏମିତି କହିବା କ'ଣ ଦରକାର ଥିଲା?
ଆରେ ଛାଡ଼େ, ସିଏ କହିଦେଲେ କ'ଣ ମୁଁ ହେଇଯିବି? ହେବା ତୁ କହିଲେ ସେତିକି ମୋ ପାଇଁ ଯଥେଷ୍ଟ।
ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଏ ସରଳିଆ କଥା ଶୁଣିକି ମୁଁ ତରଳି ଯିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୁଁ ଅପା କି ଦେବ ଭାଇ ଭଳିଆ ଏତେ ସିମ୍ପଲ ନୁହଁ। ମୁଁ ଆପଣଙ୍କୁ କେବେ ବି କ୍ଷମା ମାଗିବିନି।
ଉପୁ, ତୁ କ'ଣ ପାଇଁ କଥା ବଢ଼ଉଛୁ? ତୁ ଟିକେ ଚୁପ୍ ହେଇକି ରହିପାରୁନୁ?
ତାଙ୍କର ଯାହା କହିବା କଥା ସେ କହିସାରିଛନ୍ତି। ଉପାସନାକୁ କ୍ଷମା ମାଗିବାକୁ ପଡ଼ିବ।
ମୁଁ କ୍ଷମା ମାଗିବିନି ଦେବ ଭାଇ।
ଉପୁ, ତୁ କ'ଣ ପାଇଁ ଏମିତି ବ୍ୟବହାର କରୁଛୁ? ତୁ ୟାଙ୍କ ସାଙ୍ଗରେ ବି ଏମିତି କଥା ହବୁ?
ବୋଉ ଛାଡ଼, ଉପାସନା ପିଲା ଲୋକ, ସେ କ'ଣ ଟିକେ କହିଦେଲା, ତା କଥାକୁ ଧରିଲେ ହବ?
ୟା ପୂର୍ବରୁ ବି ଆମ ସମ୍ପର୍କ ଖରାପ ହଉ ହଉ ରହିଛି ବାପା। ଆମେ କ'ଣ ପୁଣି ସେଇ ଜାଗାରେ ଛିଡ଼ା ହେବା? ଉପାସନାକୁ ଏତିକି କଥା ବୁଝିବା ଉଚିତ ଯେ ଆମେ ସମ୍ପର୍କ ପାଇଁ ବଞ୍ଚୁ ଆଉ ସମ୍ପର୍କ ପାଇଁ ମରୁ। ବୋଉ ଯେତେବେଳେ ଆମ ସହିତ ଖୁସିରେ ଅଛି, ଆମ ସମ୍ପର୍କ ଖରାପ କରିବା ପାଇଁ ଉପାସନାକୁ ଅଧିକାର ଦେଲା କି?
ବୋଉ, ଉପୁ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଭୁଲ ମାଗୁଛି। ଦୟାକରି ଆପଣ ଖରାପ ଭାବନ୍ତୁନି।
ନା ନା, ଠିକ ଅଛି ବା, ହେଲେ ତୋ ଭଉଣୀ ଯଦି ବୁଝିଲାନି ସେଥିରେ ତୋର କ'ଣ ଭୁଲ ଅଛି?
ପୂଜା, ଚାଲ ଏଠୁ।
ବୋହୁ, ଏଥିରେ ତ ଭଉଣୀର କିଛି ଭୁଲ ନାହିଁ। ସେ ଯେମିତି ଯାହା ଦେଖି ଆସିଛି ସେଇ ଅନୁସାରେ କହିଲା, ତାକୁ ଦୋଷ ଦେବା ଉଚିତ ନୁହେଁ।
ମୁଁ ଜାଣିଛି ବାପା, ଉପର ଖାଲି ଗୋଟିଏ ଭୁଲ, ସେ କିଛି ବି କହିବା ପୂର୍ବରୁ ଚିନ୍ତା କରେନି। ହେଲେ ଏକଥା ମୁଁ ଉପକୁ କେମିତି ବୁଝେଇବି?